ପୁଲିସ ସୁଧୀର ପାତ୍ର ଜଣେ ଭଲ ଲୋକ ଥିଲେ, ପ୍ଲଟ୍ ବିଜନେସ୍ କରନ୍ତି। ଯେ ତାଙ୍କୁ ଏଠୁ ଭଲିବଲ ଖେଳିବାକୁ ଆସିଥିଲେ, ତାଙ୍କୁ ଦୁର୍ବୃତ୍ତମାନେ ଉଠେଇକି ନେଇକିରି ଅପହରଣ କରିକି ନେଇକିରି ମର୍ଡ଼ର କରିକି ଛାଡ଼ିଲେ। ଏଇଟା ପ୍ରଥମ, ଏଇଟା ପ୍ରଥମ ଆଜ୍ଞା। ଆମକୁ ଏ ଆମର ଇଏ ଅଞ୍ଚଳ ଲୋକ ସବୁ ଭାଗି ପଡ଼ିଛନ୍ତି ଏ ଘଟଣାରେ। ଭଲ ପିଲା ଥିଲା, ଦଣ୍ଡ ଦେବାର ନାହିଁ, ଖାଲି ଫାଶୀ ଦିଆଯାଉ ତାଙ୍କୁ। ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଫାଶୀ ଦିଆଯାଉ। ଏଇଟା ପ୍ରେମ ବେପାରକୁ, ସମ୍ପତ୍ତି ତ ତାଙ୍କର ଅପର୍ଯ୍ୟାପ୍ତ ଅଛି, ଆଉ ସମ୍ପତ୍ତି କ'ଣ ଇଏ କରିବେ?
ମନ ହେଉଛି ବିକ୍ରମ ଭାଇନା। ତ ଏଇଠି ଡେଲି, ଏଇଟା ହୋମ୍ ଗ୍ରାଉଣ୍ଡ ଭାଇନାଙ୍କର। ଏଇଟା ହୋମ୍ ଗ୍ରାଉଣ୍ଡ ଥିଲା। ଏଇଟା ଭାଇନା ଡେଲି ଖେଳିବାକୁ ଆସନ୍ତି, 4ଟା 4:30 ଡେଲି ଖେଳିବାକୁ ଆସନ୍ତି। ସେଦିନ ଡେଲି ମାନେ କେବେ ନ ଆସିବେ ନାହିଁ, ତାଙ୍କେ ଡେଲି ଖେଳିବାକୁ ଆସନ୍ତି। ଏ ରୋଡ଼ରେ ଏକା ସେଦିନ ଆସୁଥିଲେ ଭାଇନାକୁ। ଏମିତି ଆମେ ଭାଇନା ସମସ୍ତେ ଆମେ ଭାଇନାକୁ ଟିକେ ଖେଳ ଶିଖିଛୁ, ସୁଧୀର ଭାଇନାଙ୍କୁ। ଭାଇନା ଆମର ଗୁରୁ ସିଏ। ଏଇଠି ଛୋଟ ପିଲାଙ୍କୁ ମଧ୍ୟ ଭାଇନା ଖେଳ ଶିଖେଇଛନ୍ତି। ଏ ଗ୍ରାଉଣ୍ଡ ହେଉଛି ତାଙ୍କର ହୋମ୍ ଟିମ୍ ହେଉଛି ଏଇଟା। ତାଙ୍କର ଛୋଟ ବାଲିଠୁ ଆରମ୍ଭ କରି ପୋଲ ପୁତା, ନେଟ୍, ବଲ୍ ସେଇ ଲୋକ ଆଣୁଥିଲେ ଆମର। ଆଜି ଏଇଠୁ ଆସନ୍ତି ପ୍ରାୟ 3-4 ବର୍ଷ ହେଲାଣି। ଏଇଠି ମଧ୍ୟ ଏ ପାଖରେ ମଧ୍ୟ ଭାଇନା 2ଟା କୋର୍ଟ କରୁଛନ୍ତି ଏଇଠି ସବୁ। ଏ ସୁଧୀର ଭାଇନା କହିଲେ ଖେଳ ବିଲ, ସୁଧୀର ଭାଇନା ହେଉଛନ୍ତି ଗୁରୁ, ଏଇଠିର ହେଉଛନ୍ତି ଗୁରୁ। ସେଦିନ ଆମେ ଭାଇନା ମଧ୍ୟ ସେଦିନ ଆସୁଥିଲେ ଯେମିତି ଖେଳିବା କଥା ସେମିତି। ଭାଇନା ସେଦିନ ଖେଳିନାହାନ୍ତି, ଗୋଟେ ବ୍ୟାଟ୍ ମ୍ୟାଚ୍ ଥିଲା ବୋଲି ଭାଇନା ସେଦିନ ଦେଖିକି ରହିଗଲେ। ଭାଇନା ପ୍ରାୟ ଦେଢ଼ ଘଣ୍ଟା ରହିଲେ, 6ଟା ଅଧରେ ସରିଲା। ମୁଁ ମଧ୍ୟ ସେଦିନ ଖେଳିନି। ଭାଇନା ମୋର ଖେଳ ସରିଲା ପରେ ଯେମିତି ଜୋକ୍ ଜାକ୍ କରାକରି ହେଉଛୁ, କେଲି ଗମାତ ହେଉଛୁ, ସେମିତି କେଲି ଗମାତ ହେଇକି ମୁଁ ସିଆଡ଼େ ପଳେଇଲି, ଭାଇନା ଏପଟେ ଆସିଲେ, ଯିଏ ଯାହା ବାଟେ ଗଲେ। ଭାଇନା ଆସିଲେ 6ଟା ଅଧରେ ତ ଭାଇନା ବାହାରିଲେ ଭଲି କୋର୍ଟରୁ, ଆଉ କଥା ହେଇକିରି ସବୁ। ଆଉ ଭାଇନାଙ୍କ ପରି ଲୋକ ସଂସାରରେ ମିଳିବନି ଆଜ୍ଞା। ସିଏ ଯେଉଁ ପ୍ରକାର ଲୋକ, ସେ ଯେତିକି ସାହାଯ୍ୟ କରୁଛି, ସେ ସଂସାରରେ ଖୋଜିଲେ ମିଳିବନି ଆଜ୍ଞା। ସିଏ ଆମର ଗଞ୍ଜାମ ପିଲା ବି ନାହିଁ, ଆମେ ଜାଣିଛୁ, ମୁଁ ପୁରା କ୍ଲୋଜ୍ରେ ଜାଣିଛି। ଭାଇନା ରାତି ଅଧରେ କନ୍ଧମାଳ ପିଲା, ଗଜପତି ପିଲା ଭାଇନା ପାଖକୁ ଫୋନ୍ କରେ ରାତି ଅଧରେ, ଭାଇନା ପଇସା ଦରକାର ଭାଇନା। ହଁ, ଭଲିବଲ ପିଲା ସବୁ ମୁଁ କ୍ଲୋଜ୍ରେ ଜାଣିଛୁ ଆଜ୍ଞା। ଦୁଃଖ ତ ରାତି ଦିନ ନିଦ ହେଉନି ଆଜ୍ଞା। ରାତି ଦିନ ସେ ଭିଡ଼ିଓ ଦେଖିଲା ପରେ ରାତି ଦିନ ନିଦ ହେଉନି। ସିଏ ହେଉଛନ୍ତି ମଣିଷ ନାହିଁ ଆଜ୍ଞା, ସିଏ ଗୋଟେ ଭଗବାନ। ସିଏ ଗୋଟେ ଦଣ୍ଡ କ'ଣ ଆଜ୍ଞା, ଦଣ୍ଡ ତ କମ୍ ହେବ, ସେମାନଙ୍କୁ ଏନକାଉଣ୍ଟର କରିଦେବା କଥା। ଆମ ପରି ଇନ୍ଦାର ଯେଉଁ ଗୋରୁ ଆଜି ମାନେ ଆଜ୍ଞା, ଛୋଟ ଛୋଟ ପିଲା ଏଠି ଦେଖିବେ, ଛୋଟ ଛୋଟ ପିଲାକୁ ସେ ଲୋକ ଖେଳ ଶିଖେଇଛନ୍ତି, ଛୋଟ ଛୋଟ ପିଲା ଆଣି। ସେମାନେ ଲୋକଙ୍କୁ ବହୁତ କଠୋରରୁ କଠୋର ଦଣ୍ଡ ଦେବା କଥା ଆଜ୍ଞା।